ଓହୋ, କାଲି ମୋ ପାଖକୁ ଆସିଥିଲେ ହବିଷ୍ୟାଳି ବାହୁନୀମାନେ, ସେମାନେ ଖାଲି କାନ୍ଦୁଛନ୍ତି ନବୀନ ନବୀନ ହେଇକି। ରହିବା ପାଇଁ ଜାଗା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, କେହି ତାଙ୍କୁ ପଚାରୁନାହାନ୍ତି। ନବୀନ ପଟ୍ଟନାୟକ ବେଳେ ସେ ଘର କରି ପିଇବା ପାଣି, ଖାଇବା, ରିସିଭ୍ କରିବା, ତାଙ୍କୁ ରଖିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ଦର୍ଶନ କରାଇବା, ହବିଷ୍ୟାଳିଙ୍କ ପାଇଁ ମାସେ କାଳ ସବୁ ଦାୟିତ୍ୱ ନେଇ କରୁଥିଲେ। ଏ ସରକାର ଅବହେଳାରେ ଏ ତ ମୁଖ୍ୟମନ୍ତ୍ରୀ ବୁଲୁଛି ମିଛରେ ଖାଲି ଶିଳ୍ପ ନେଇ ଆସିବେ, ଯେମିତି ନବୀନ ପଟ୍ଟନାୟକ ଖାଲି ବୁଲୁଥିଲେ ଚାରିଆଡ଼େ ଶିଳ୍ପ ନେଇ ଆସିବେ, ଏଇ ଆଦାନୀ, ଏଇ ଆମ୍ବାନୀ, ଏଇ ଟାଟା, ଏଇ ଯେତେ ବଡ଼ ଶିଳ୍ପପତି ଆସିଥିଲେ ଭୁବନେଶ୍ୱର, ବହୁ ହିରୋ ହିରୋଇନ ଆସିଥିଲେ, କ'ଣଟା ହେଇଗଲା? ହବିଷ୍ୟାଳି କାନ୍ଦିକି ଅଭିଶାପ ଦେଉଛନ୍ତି, ମୋହନ ସରକାର ଜଲ୍ଦି ବୁଡ଼ିଯା। କାହିଁକି ନା ତୁ ଆମକୁ ପ୍ରୋଟେକ୍ସନ୍ ଦେଇପାରୁନୁ, ବୁଢ଼ୀମାନଙ୍କୁ ଦେଇପାରୁନୁ। ଆମେ ଆସୁ ପୂଜା କରିବା ପାଇଁ ଜଗନ୍ନାଥଙ୍କର ହବିଷ୍ୟାଳି, ତମେ ଆମକୁ ପ୍ରୋଟେକ୍ସନ୍ ଦେଇପାରୁନୁ, ତମେ କ'ଣ ଜନସାଧାରଣଙ୍କୁ ଦେବ? ଦରଦାମରେ ତ ଲୋକ ମଲେଣି। ସୁଭଦ୍ରା ଯେଉଁ ଯୋଜନା କରିଛ 28ଟା ଟଙ୍କା ଦିନକୁ, କିଛି ନାହିଁ, କିଛି ନାହିଁ। ଅପାରଗ ସରକାର, ଏ ସରକାରକୁ ସେ ଅଭିଶାପ ଦେଉଛନ୍ତି ହବିଷ୍ୟାଳି ଭାଇ ଭଉଣୀମାନେ ଯେ ଏ ସରକାର ଡୁବିଯାଉ, ଆଉ ନବୀନକି ଝୁରୁଛନ୍ତି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।